କୁରୁଜଙ୍ଗ ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ ପରେ ପଦକ୍ଷେପ। ସ୍କୁଲରେ ଜନସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ର ଅନୁଧ୍ୟାନ। ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ସଂଗ୍ରହ କଲେ ପାଣି ନମୁନା। ପାଣି ସମସ୍ୟା ନା ଅନ୍ୟ କୌଣସି କାରଣ 24 ଘଣ୍ଟା ପରେ ଜଣାପଡ଼ିବ। ବହୁ ଚର୍ଚ୍ଚିତ ଶୁଭମିତ୍ରା ହତ୍ୟା ଘଟଣାରେ ରିମାଣ୍ଡରେ ଗଲା ଅଭିଯୁକ୍ତ ଦୀପକ ରାଉତ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର କେସ୍ ନେଇ ହେବ ଖୋଳତାଡ଼। ଦୀପକକୁ ଦିନିକିଆ ରିମାଣ୍ଡରେ ନେଇଛି ଖୁଣ୍ଟୁଣି ଥାନା ପୋଲିସ। ଯାଜପୁର ବିଜେଡିରେ ହଇଚଇ। ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ପ୍ରମିଳାଙ୍କ ସରକାରୀ ବାସଭବନରେ ଏକାଠି ହେଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କ ସହ ଅନ୍ୟ ନେତା। ଜିଲ୍ଲା ସଂଗଠନ ବାବଦରେ ଆଲୋଚନା ବୋଲି କହିଲେ ପ୍ରମିଳା। ଆଜିଠୁ 2 ଘଣ୍ଟା ପାଇଁ ଓପିଡି ବନ୍ଦ। 10 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଥିବା ଓମ୍ସାର ନିଷ୍ପତ୍ତି। ବିଭିନ୍ନ ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଲୋଚନା ଦ୍ୱାରା ହେବ ସମାଧାନ। କାର୍ଯ୍ୟରେ ଯୋଗଦେବାକୁ କଲେ ଅପିଲ। ଆମେରିକାରେ ଭାରତୀୟ ଯୁବତୀଙ୍କୁ ହତ୍ୟା। ଡିସେମ୍ବର 31 ତାରିଖ ରାତିରେ ଛୁରୀ ଭୁସି ହତ୍ୟା କରିଥିଲା ପୂର୍ବତନ ପ୍ରେମିକ। ହତ୍ୟା ପରେ ନିଖୋଜ ଅଭିଯୋଗ କରିଥିଲା ପ୍ରେମିକ। ଏବେ ଫେରାର। ଜଣାପଡ଼ିନି ହତ୍ୟାର ସ୍ପଷ୍ଟ କାରଣ, ଚାଲିଛି ତଦନ୍ତ। ଏବଂ ତାମିଲନାଡୁରୁ ଆସି ବିହାରରେ ପହଞ୍ଚିଲା ବିଶ୍ୱର ସର୍ବବୃହତ୍ ଶିବଲିଙ୍ଗ। ଉଚ୍ଚତା 33 ଫୁଟ ଏବଂ ଓଜନ 210 ଟନ୍। ମୋତିହାରୀର ରାମାୟଣ ମନ୍ଦିରରେ ସ୍ଥାପନ ହେବ ଏହି ଶିବଲିଙ୍ଗ।